ସେମାନେ ମୋ ଉପରେ ଆକ୍ରମଣ କରିଥିଲେ। ବହୁତ ହଣାକଟା ଉପରକୁ କଥା ଯାଇଥିଲା। ମୋ ନାଁରେ ହରିଜନ କେସ୍ ଲଗେଇଲେ, ମୋତେ ପୁରା ମୋ ଡ୍ରେସ୍ ଝିକିବା ପାଇଁ ଆକ୍ରମଣ ହେଲା। ତଥାପି ମୁଁ ଗାଁ ଲୋକ ସେମିତି ଲାଇନରେ ଠିଆ ହେଇଥିଲେ।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକବନ୍ଧୁ, ସମସ୍ତେ କଥାରେ କୁହନ୍ତି, କିନ୍ତୁ ସେ କାମରେ କରି ଦେଖାଇଥିଲେ। ଦେଶର ସର୍ବକନିଷ୍ଠ ସରପଞ୍ଚ ଥିଲେ ସେ। ସେଇଥିପାଇଁ ତ ଆଜି ତାଙ୍କୁ ଦିଲ୍ଲୀଠୁ ନେଇ ପଲ୍ଲୀ ଯାଏ ସବୁଆଡ଼େ ତାଙ୍କରି ଚର୍ଚ୍ଚା। ସେ ଆଉ କେହି ନୁହନ୍ତି, ଆମ ଓଡ଼ିଆ ମାଟିର ଝିଅ ଆରତୀ ଦେବୀ। ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସେ ପଣ କରିଥିଲେ ଚାକିରି ଛାଡ଼ିବେ ଆଉ ନିଜ ପଞ୍ଚାୟତରେ ବିକାଶର ମଙ୍ଗ ଧରିବେ। ତାଙ୍କର ସ୍ବପ୍ନ ଥିଲା ଲୋକମାନେ କିପରି ସୁବିଧା ସୁଯୋଗ ପାଇବେ। କଥାରେ ନୁହେଁ, ସେ କାମରେ କରି ଦେଖାଇଲେ। ତାଙ୍କ ଭଳି ଯଦି ସମସ୍ତ ସରପଞ୍ଚ ବିକାଶ ଦିଗରେ କାମ କରିବେ, ହୁଏତ କୌଣସି ପଞ୍ଚାୟତବାସୀ ଆଉ ଦୁଃଖକଷ୍ଟରେ ଦହଗଞ୍ଜ ହେବେନି। ହଁ ଦର୍ଶକବନ୍ଧୁ, ଆମେ କହୁଛୁ ଗଞ୍ଜାମ ଢ଼ୁଙ୍କାପଡ଼ାର ସେଇ ବହୁଚର୍ଚ୍ଚିତ ସରପଞ୍ଚ ଆରତୀ ଦେବୀଙ୍କ ବିଷୟରେ, ଯିଏ ଏବେ ସମସ୍ତଙ୍କ ପାଇଁ ପାଲଟିଯାଇଛନ୍ତି ପ୍ରେରଣା। ଏମିତିକି ତାଙ୍କ ଚରିତ୍ରରେ ପ୍ରଭାବିତ ହୋଇ ଶେଷରେ ବଲିଉଡରେ ତାଙ୍କୁ ନେଇ ଫିଲ୍ମଟିଏ ବି ନିର୍ମାଣ କରାଯାଇଛି। ଚାଲନ୍ତୁ ତାଙ୍କଠୁ ଜାଣିବା ତାଙ୍କର ଏହି ସଫଳତାର କାହାଣୀ ବିଷୟରେ। ମ୍ୟାଡ଼ାମ୍, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କୁ ନେଇ, ଜଣେ ଓଡ଼ିଆକୁ ନେଇ ଆଜି ପୁରା ସାରା ଓଡ଼ିଶା ଗର୍ବ କରୁଛି, ଆମେ ବି ଗର୍ବ କରୁଛୁ। ଆପଣ ଯେମିତି ସମାଜରେ ଗୋଟେ ଇନ୍ସପିରେସନ୍ ହୋଇଯାଇଛନ୍ତି।
ଆଜ୍ଞା।
ଯେଉଁ ବଲିଉଡ଼ରେ ଆପଣଙ୍କର ଯେଉଁ ମୁଭି ଆପଣଙ୍କୁ ନେଇକି ଯେଉଁଟା ହେଇଛି ଯେ ସାର୍ ମ୍ୟାଡ଼ାମ୍ ସରପଞ୍ଚ, ତ ଯେତେବେଳେ ଆପଣ ଶୁଣିଲେ ସେତେବେଳେ ତ ଆମେ ଗର୍ବ କରୁଛୁ, ଆପଣ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଆଜ୍ଞା। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଉଛି। ମୁଁ ତ ମୋ କାର୍ଯ୍ୟ କରିଚାଲିଥିଲି, ମୁଁ ହୃଦୟର ସହିତ କାମ କରୁଥିଲି। ମୁଁ ବି ଜାଣିନଥିଲି ଯେ ମୋର କାର୍ଯ୍ୟ ଏସବୁ ରାଜ୍ୟରେ, କେନ୍ଦ୍ରରେ ସବୁଠି ସରକାର ଏଟାକୁ ଲାଗୁ କରାଇବେ ବୋଲି। ମୁଁ ଯେତେବେଳେ ଗଞ୍ଜାମ ମାନେ DRDOରୁ ମୋତେ ଫୋନ୍ ଆସିଥିଲା ଯେ ବମ୍ବେର ଜଣେ ଡାଇରେକ୍ଟର ପ୍ରଡ୍ୟୁସର ଆପଣଙ୍କ ସହିତ କଥା ହେବା ପାଇଁ ଫୋନ୍ ନମ୍ବର ମାଗିଛନ୍ତି, ଆମେ ଦେଇଛୁ। ଆଉ ସେ ବି ମୋତେ ସେତେବେଳେ କଥା ହେଲେ, ମୁଁ କହିଲି ମୋ ବିଷୟରେ ଆପଣ ଫିଲ୍ମ ବାହାର କରିଛନ୍ତି? ତ ସେ କହିଲେ କି ଆମେ ଆପଣଙ୍କୁ ଇନ୍ସପାୟାର ହେଇକରି ଫିଲ୍ମ କରିଛୁ, ଆପଣ ଯେଉଁ କାର୍ଯ୍ୟ ଗୁଡ଼ାକ କରିଛନ୍ତି। ଯେହେତୁ ସେ ନାରୀ ଶିକ୍ଷା, ଓମେନ୍ ଏମ୍ପାୱାରମେଣ୍ଟ, ୟଙ୍ଗ ଜେନେରେସନ୍ ଉପରେ କରିଥିଲେ, ଆଉ ମୋତେ ସେ ଦିଲ୍ଲୀ ଡାକିଥିଲେ, ତେଣୁକରି ମୁଁ ଯାଇଥିଲି ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଥିଲେ ଦେଶର ସର୍ବକନିଷ୍ଠ ସରପଞ୍ଚ।
ଆଜ୍ଞା।
ତ ଆମେ ଏଇଟା ଜାଣିବା ପାଇଁ ଚାହିଁବୁ ଯେ ଆପଣ ଚାକିରି ଛାଡ଼ିକି ଏମିତି ସରପଞ୍ଚ ପଦବୀକୁ କାହିଁକି ବାଛିଲେ?
ମୁଁ ମାନେ IDBI ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ ଅଫିସର ଥିଲି। ଯେତେବେଳେ 50% ସଂରକ୍ଷଣର ବ୍ୟବସ୍ଥା ହେଲା ରାଜ୍ୟରେ, ମୋତେ ମୋ ଗାଁର କିଛି ବୟୋଜ୍ୟେଷ୍ଠ ଲୋକ, ଗାଁ ଲୋକମାନେ ଡାକିଥିଲେ ଏବଂ ମୁଁ ଯେତେବେଳେ ଗାଁକୁ ଯାଉଥିଲି, ମୋତେ ସବୁବେଳେ ମନ ହେଉଥିଲା କି ସମାଜକୁ ମୋର ଆବଶ୍ୟକତା ଅଛି ଆଉ କିଛି କରିବାକୁ ଇଚ୍ଛା ହେଉଥିଲା। ତ ମୁଁ ମୋର ଚାକିରିକି ରିଜାଇନ୍ ଦେଇକି ଗାଁ ଲୋକଙ୍କର ଡାକରାରେ ମୁଁ ପଳେଇ ଆସିଥିଲି ଏବଂ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ମୋତେ ଲୋକମାନଙ୍କ ଅଧିକ ଭୋଟ ଦେଇକରି ମଧ୍ୟ ଜିତେଇଥିଲେ। ମୁଁ ୱାର୍ଡ଼ ମେମ୍ବରଠୁ ବି ଛୋଟ ଥିଲି ସେଇ ସମୟରେ, କିନ୍ତୁ ମୁଁ ଜାଣିନଥିଲି, ପରେ ସର୍ଭେରେ ଜଣାପଡ଼ିଲା ମୁଁ ଭାରତରୁ ବି ଛୋଟ ଅଛି ବୋଲି।
ମ୍ୟାଡ଼ାମ୍, ଆମେ ଗୋଟେ ଭଲ କାମ କଲେ କିମ୍ବା ଭଲ ରାସ୍ତାରେ ଗଲେ ନିହାତି ସେ ରାସ୍ତାରେ ଅନେକ ଗୁଡ଼ାଏ ବାଧା ବିଘ୍ନ ଆସେ, ଅନେକ ଗୁଡ଼ାଏ ପ୍ରତିବନ୍ଧକ ଆସେ।
ଆଜ୍ଞା।
ଆପଣଙ୍କ ସାମ୍ନାରେ ସେମିତି କେବେ କିଛି ପ୍ରତିବନ୍ଧକ ଆସିଛି, ସେମିତି କିଛି ସାମ୍ନା କରିଛନ୍ତି?
ହଁ, ନିଶ୍ଚିତ ରୂପରେ ବହୁତ, ମାନେ ଗୋଟେ ଗୋଲାପ ଫୁଲକୁ ଛୁଇଁବାକୁ ହେଲେ ବହୁତ କଣ୍ଟାକୁ ମାନେ ଛୁଇଁ ଛୁଇଁ ଧରି ଧରି ଯିବାକୁ ପଡ଼ୁଛି ମୋତେ। ଠିକ୍ ମୋର ସ୍କୁଟି ଧରିକିରି ଯେତେବେଳେ ମୋ ଘରୁ ବାହାରୁଥିଲି, ବହୁତ ଲୋକ ହସୁଥିଲେ, କହୁଥିଲେ ଇଏ ଆସିକିରି କ'ଣ ଗାଁରେ କରି ପକେଇବ, ପଳେଇ ଆସି ଜିନ୍ ପ୍ୟାଣ୍ଟ କୁର୍ତ୍ତି ପିନ୍ଧିକି। ତଥାପି ମୁଁ କିଛି ହେଇନଥିଲି। ମୋର ଲକ୍ଷ୍ୟ ଥିଲା ଯେ ମୁଁ କାହିଁକି ଆସିଛି, ମୁଁ କ'ଣ କରିବି, ଲୋକମାନଙ୍କ ପାଇଁ ହିଁ ଆସିଛି, ଲୋକମାନେ ଯାହା କହିଲେ କୁହନ୍ତୁ। ଯେହେତୁ ଲୋକମାନେ ମୋତେ ଡାକି ଆଣିଛନ୍ତି, ମୁଁ ଏତେ ବଡ଼ ଚାକିରି ଛାଡ଼ିଲି, ମୋର ଫାର୍ଷ୍ଟ କ୍ଲାସ୍ କ୍ୟାରିୟରର ଛାଡ଼ିଲି, ତ କିଛି ତ କରିବାକୁ ପଡ଼ିବ। ତେଣୁ ମୁଁ ସବୁବେଳେ ସେଇ ଚିନ୍ତାଧାରା ଯେ ସମାଜକୁ ମୋର ଆବଶ୍ୟକତା ଅଛି କହିକି ମୁଁ ଯାଉଥିଲି। ଯେତେବେଳେ ମୋ ଗାଁରେ ବସିକି ମୁଁ PDS ସିଷ୍ଟମଟାକୁ ଚେଞ୍ଜ କରେଇଥିଲି, ରେଜୁଲେସନ୍ କରିକି ପର ହେଡ଼୍ 5 କିଲୋ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ 5-6 ମାସର ପ୍ରାୟ ଖାଉଟି ଆମ ପଞ୍ଚାୟତକୁ ମିଳିନଥିଲା। ମୁଁ ଯେତେବେଳେ ସରପଞ୍ଚ ହେଇଥିଲି, ତ ମୁଁ ବାରମ୍ବାର ଯାଇକି କଲେକ୍ଟର ଅଫିସରେ ବସୁଥିଲି। ତାପରେ ଗୋଟେ ଥର କଲେକ୍ଟର ଅଫିସକୁ ଚିଠି କରିକି ଦେଇଥିଲି ଯେ ମୋ ପଞ୍ଚାୟତର 5 ମାସର ଖାଉଟି ଦ୍ରବ୍ୟ ଦିଆଯାଉ। ତ କଲେକ୍ଟର ସେଟାକୁ ତୁର ମାନେ ପ୍ରଶାସନ ସହଯୋଗରେ ପୁଣି ଚିଠି ହେଇକିରି ମୋତେ ପଞ୍ଚାୟତରେ 5 ମାସର ଯେତେବେଳେ ଖାଉଟି ଦ୍ରବ୍ୟ ଆସିଲା, ଲୋକମାନେ ଏତେ ଖୁସି ହେଲେ, ସମସ୍ତେ ପୁରା ହାଣ୍ଡିରେ କିରୋସିନି, ମାନେ ମୋର ମନେ ପଡ଼ୁଛି ରାଇଟ୍ ନାଉ, ମୁଁ ମୋର 10 ବର୍ଷ ତଳର ମୋ ଗାଁ ମୋତେ ମନେ ପଡ଼ୁଛି କି ମାନେ ଅଖା ହାଣ୍ଡି ବେରେଲ ଧରିକିରି ସବୁ କିରୋସିନି, ଚିନି, ଚାଉଳ, ଗହମ ପୁରା ବୋହି ନେଇଥିଲେ, ଖୁସି ହୋଇଥିଲେ।
ସେତେବେଳେ ଆପଣ
ଠିକ୍ ସମୟରେ ସେଇ ସମୟରେ କ'ଣ ହେଲା, ଯେଉଁ କଣ୍ଟ୍ରାକ୍ଟର ଲୋକ ଚାଉଳ ଗହମ PDS ଆଣୁଥିଲେ, ସେମାନଙ୍କର ଅସୁବିଧା ହେଲା, ତାଙ୍କର ଧରା ପଡ଼ିଲା ସବୁ ଜିନିଷ, ସେମାନେ ମୋ ଉପରେ ଆକ୍ରମଣ କରିଥିଲେ। ବହୁତ ହଣାକଟା ଉପରକୁ କଥା ଯାଇଥିଲା, ମୋ ନାଁରେ ହରିଜନ କେସ୍ ଲଗେଇଲେ, ମୋତେ ପୁରା ମୋ ଡ୍ରେସ୍ ଝିକିବା ପାଇଁ ଆକ୍ରମଣ ହେଲା। ତଥାପି ମୁଁ ଗାଁ ଲୋକ ସେମିତି ଲାଇନରେ ଠିଆ ହେଇଥିଲେ, କିଛି ଲୋକ ମାନେ ପ୍ରଶାସନ ବିଭାଗ ବି ଏଇ ପଠେଇଦେଲେ ସିନା, ବାଣ୍ଟିବା ଦାୟିତ୍ୱ ପଞ୍ଚାୟତର ନା। ତ ତଥାପି ମୁଁ ପୁରା ଧୈର୍ଯ୍ୟର ସହିତ ବସିଥିଲି। ଯେତେବେଳେ ମୋ ଉପରେ ହରିଜନ କେସ୍ ଲଗେଇକି ଥାନାକୁ ଯାଇକି ଇଏ କଲେ, ପୋଲିସ ଫୋର୍ସ ଆସି ମୋତେ ଉଠେଇକି ନେଇଯାଇଥିଲେ ଥାନାକୁ। ଦିନ ସାରା ଥାନାରେ ବସି ବସି ରାତି ହେଇଗଲା। ଯେଉଁ ମହିଳାମାନଙ୍କୁ ମୁଁ ଏମ୍ପାୱାରମେଣ୍ଟ କରିଥିଲି, ଯେଉଁ ଗ୍ରାମ ଲୋକ ମୋତେ ଡାକି ଆଣିଥିଲେ, ତାଙ୍କର ମଙ୍ଗଳ ପାଇଁ ମୁଁ ଯେଉଁ ଏ କାମ ଯାକ କରିଥିଲି, ସେମାନେ ଥାନାକୁ ଯାଇକି ମୋତେ ଆଣିଥିଲେ ଯେ ଝିଅଟା ଆମର ଯାହା କରିଛି ଆମ ପାଇଁ କାମ କରିଛି, ଠିକ୍ କଥା କରିଛି। ତ ସେଇ ମୋତେ ପୁଣି ଗାଁରୁ କହିଲେ, ଆପଣ ଯଦି ଆମ ଥାନାରେ ଆମ ଝିଅକୁ ରଖିଦେବେ ସରପଞ୍ଚକୁ, ତାହେଲେ ଆମେ ତମ ଥାନା ଫାନା ସବୁ ପୋଡ଼ିଦେବୁ। ମୋର ମନେ ପଡ଼ୁଛି ସେଇ 10 ବର୍ଷ ତଳର କଥା, ପୋଲସରା ଥାନା କଥା। ତ ତେଣୁ କରିକି ସମସ୍ତେ ଆଶୀର୍ବାଦରେ ମୁଁ ପୁଣି ଗାଁକୁ ଆସିଥିଲି।
ଏତେ ସାରା ବାଧାବିଘ୍ନ ଦେଇକି ଗତି କରିଥିଲେ। ମ୍ୟାଡ଼ାମ୍, ଟିକେ କହିବା ପାଇଁ ଚାହିଁବି, ଆପଣ ଏଇ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ କଥା କହିଲେ, ଆପଣ ଗୋଟେ ଅଭିଯାନ ଆରମ୍ଭ କରିଥିଲେ, ଟିପ ଚିହ୍ନ ନୁହେଁ ଦସ୍ତଖତ, ସେ ନେଇ କ'ଣ କହିବେ ଦର୍ଶକମାନଙ୍କୁ, କାହିଁକି ଥିଲା ଏ ଅଭିଯାନ?
ଆଜ୍ଞା। ଏସବୁ ଯେଉଁ ଘଟଣା ଯାକ ମୁଁ ଦେଖୁଥିଲି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ହେଉଛି ମୁଖ୍ୟ ପନ୍ଥା। ତେଣୁ କରିକି ମୋ ଗାଁରେ ମୁଁ ଗୋଟେ ମୁଭମେଣ୍ଟ ଆରମ୍ଭ କରିଥିଲି, ଯାହାର ନାଁ ରଖିଥିଲି ଟିପ ନୁହେଁ ଦସ୍ତଖତ। ତ ଏଇ ନାରାଟା ପୁରା ଆଜି ଜନ ଆନ୍ଦୋଳନରେ ପରିଣତ ହେଇଛି, ବେଟି ପଢ଼ାଅ ବେଟି ବଚାଅ। ଯେତେବେଳେ ଭାରତର ଆଦର୍ଶ ସରପଞ୍ଚ ପାଇଁ ମୋତେ ନିମନ୍ତ୍ରଣ ହେଇଥିଲା MIT Pune ଠାରେ, ସେଠି ମୋତେ ଭାରତକୁ 2 ମିନିଟ୍ ବାର୍ତ୍ତା ଦେବାର ଗୋଟେ ଟାଇମ୍ ଦେଇଥିଲେ ଯେ ଆପଣଙ୍କୁ କିଛି କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି ଭାରତ ପାଇଁ। ତ ମୁଁ ତ ଗାଁରୁ ଯାଇଛି, ମୋର ଗାଁର ଯେଉଁ ସମସ୍ୟା ମୁଁ ଭାବିଥିଲି ସାରା ଭାରତରେ ଏଇ ସମସ୍ୟା ନିଶ୍ଚିତ ରୂପରେ ଅଛି। କାହିଁକି ଭାରତ ହେଉଛି ଗାଁର ଦେଶ, ଆଉ ଏଥିରେ 70 ଭାଗ ଲୋକ ଗାଁରେ ରହୁଛନ୍ତି। ତ ମୁଁ ସେଠି କହିଥିଲି ବେଟି ପଢ଼ାଅ କଥା କହିଥିଲି। ମୋ ସାଇଡ଼୍ରେ ହରିୟାଣା ବିବିପୁରର ସରପଞ୍ଚ ବସିଥିଲେ, ବେଟି ବଚାଅ କଥା କହିଥିଲେ। ଆଜି ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଜୀକୁ। ଯେତେବେଳେ ମୁଁ ଦିଲ୍ଲୀ ଯାଇଥିଲି, ବସ୍ରେ, ଟ୍ରକରେ, କାନ୍ଥରେ ଚାରିଆଡ଼େ ବେଟି ପଢ଼ାଅ ବେଟି ବଚାଅ, ମୋତେ ଏତେ ଖୁସି ଲାଗିଥିଲା ସତରେ।
ମ୍ୟାଡ଼ାମ୍, ସେଇଟା ତ ନିହାତି, ଯେତେବେଳେ ଆମେ ଗୋଟେ ମାନେ ଟିଭିରେ ହଉ କିମ୍ବା ଖବରକାଗଜରେ ହଉ, ଯେତେବେଳେ ଆମେ ଜଣେ ଆଦର୍ଶ ସରପଞ୍ଚର କାହାଣୀ ପଢ଼ୁ, ଯେତେବେଳେ ଅନ୍ୟ କେଉଁ ପ୍ରତ୍ୟେକ ଗ୍ରାମବାସୀ କିମ୍ବା ପ୍ରତ୍ୟେକ ସାଧାରଣ ଲୋକ ଚାହାନ୍ତି କି ଆମ ଗାଁର ସରପଞ୍ଚ ବି ଏମିତି ଜଣେ ଆଦର୍ଶ ସରପଞ୍ଚ ହେଇଥାନ୍ତୁ, ତ ଏବେ ଯେଉଁମାନେ ନବନିର୍ବାଚିତ ସରପଞ୍ଚ ହେଉଛନ୍ତି ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ନିଶ୍ଚିତ ଭାବରେ ସରପଞ୍ଚ ବନ୍ଧୁମାନଙ୍କୁ କହୁଛି ଯେ ଆପଣ ଯେଉଁ 5 ବର୍ଷ ସମୟ ମିଳିଛି, ଏଇଟା ଗୋଟେ ଗୋଲ୍ଡେନ୍ ପିରିୟଡ଼ ହେଲେ ଆପଣ ଭାବନ୍ତୁ, ଆଉ ସେ ପାୱାରକୁ ଆପଣ ପ୍ରକୃତରେ ୟୁଟିଲାଇଜ୍ କରନ୍ତୁ। ଯେହେତୁ ଆମର ଯେମିତି ବିଜୁ ପଟ୍ଟନାୟକ କହିଥିଲେ ଯେ ଗାଁର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରପଞ୍ଚ ବୋଲି, ଏଇଟା ସତ କଥା। ଗୋଟେ ଗାଁର ଯେଉଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରପଞ୍ଚ, ତାଙ୍କ ହାତରେ ବହୁତ ପାୱାର ଥାଏ।
ଆଉ ସେଇ ପାୱାରଟାକୁ ପ୍ରପର ୟୁଟିଲାଇଜ୍ କରିବାର ଅଛି। ଯେମିତି ମୁଁ 1.5 ଲକ୍ଷ ଗଛ ଲଗେଇଥିଲି। ତାପରେ ଆମର ରାସ୍ତା ରୋକ ଆନ୍ଦୋଳନ ମାଧ୍ୟମରେ ମୋର ମନେ ପଡ଼ୁଛି, ମୋର ସୁନା ଚେନ୍ଟାକୁ ବିକ୍ରି କରିକିରି ମୁଁ ଡାଲମା ଭାତ ଖଟା କରି ଆନ୍ଦୋଳନ କରିଥିଲି। ଆଉ ସେଇ ଆନ୍ଦୋଳନ ଦ୍ୱାରା 7 କୋଟି 42 ଲକ୍ଷ ଟଙ୍କାର ନୀତିଦିନିଆ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାଯାଇଥିଲା 7ଟା ପଞ୍ଚାୟତକୁ। ଆଉ ମୁଁ ଯେତେବେଳେ ଏଇ ଆନ୍ଦୋଳନ କରିବା ପୂର୍ବରୁ 7ଟା ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଡାକିକିରି ରେଜୁଲେସନ୍ କରାଇଥିଲି ମୋ ପଞ୍ଚାୟତରେ। ତ ଏଗୁଡ଼ାକ ଗୁଡ଼ାଏ କାମ ବି ହେଇପାରିଥିଲା। ତେଣୁ ମୁଁ ସରପଞ୍ଚମାନଙ୍କୁ ନିବେଦନ କରୁଛି ଯେ କେବଳ ସେ ଭତ୍ତା ଆଉ ସେ ମହିଳାମାନଙ୍କୁ କେମିତି ଆଗକୁ ଯିବ, ତାପରେ ଲୋକମାନଙ୍କର ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଅନେକ କାମ କରି ମାନେ ଆନ୍ତର୍ଜାତୀୟ ସ୍ତରରେ ଆପଣ ସମ୍ମାନିତ ମଧ୍ୟ ହେଇଛନ୍ତି, କିନ୍ତୁ କେବେ ଆପଣ ଭାବିଥିଲେ ଯେ ବଲିଉଡ଼ରେ ଆପଣଙ୍କୁ ନେଇକି, ଆପଣଙ୍କ କାହାଣୀକୁ ନେଇ ଗୋଟେ ଚଳଚ୍ଚିତ୍ର ତିଆରି ହେବ? ଆଉ ତାପରେ ଯେତେବେଳେ ଆପଣ ଶୁଣିଲେ, ଆପଣଙ୍କୁ କେତେ ଗର୍ବ ଲାଗିଲା, ଆଉ ସେ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ?
ଗର୍ବ ତ ନାହିଁ ମୋର ଅଳ୍ପ ଆଜ୍ଞା।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଗୋଟେ ଝିଅ ଯାଇକି, ଓଡ଼ିଶାର ଗୋଟେ ଝିଅ ଯେତେବେଳେ ଗଞ୍ଜାମ ଜିଲ୍ଲାରୁ ଯାଇକି ଗୋଟେ ନିଜର ନାଁ ଗୋଟେ ଏତେ ମାତ୍ରାରେ ଏଇ ପର୍ଯ୍ୟନ୍ତ ଆଣିକି ପହଞ୍ଚେଇ ପାରିଲେ, ତ ନିଶ୍ଚିତ ଭାବେ ଆପଣଙ୍କ ମନରେ ତ କଥା କିଛି ଥିବ।
ମୋତେ ଏତିକି ଖୁସି ଲାଗିଲା ଯେ ଯେଉଁ ମୋର କାମ ଗୁଡ଼ାକ ରାଜ୍ୟରେ କେନ୍ଦ୍ରରେ ଲାଗୁ ହେଲା, ତା ସହିତ ଅନୁପ୍ରାଣିତ ହୋଇକି ଯେଉଁ ଫିଲ୍ମଟା କଲେ, ନିଶ୍ଚିତ ରୂପରେ ମୁଁ ସବୁ ପଲିଟିସିଆନ୍ ଲୋକମାନଙ୍କୁ, ୟଙ୍ଗ ଜେନେରେସନ୍ ମାନଙ୍କୁ ନିବେଦନ କରୁଛି, ଏ ଫିଲ୍ମଟା ଦେଖନ୍ତୁ, ଯାହାଦ୍ୱାରା କି ଆମର ଶିକ୍ଷା ଆଉ ଏଜୁକେସନ୍ ପାୱାର, ଓମେନ୍ ଏମ୍ପାୱାରମେଣ୍ଟ, ଗୋଟେ ମହିଳାକୁ ଦାୟିତ୍ୱ ଦିଆଗଲା ପରେ କେମିତି ପରିବର୍ତ୍ତନ ହେଇପାରୁଛି, ସେଇଟା ଆପଣ ଆମ ଠୁ ମାନେ ଜାଣି, ମାନେ ମୁଁ ତ ଜାଣିନଥିଲି, ମୁଁ କରିଥିଲି, ସରପଞ୍ଚ ଦେଖିଲେ ଜାଣିପାରିବେ।
ସାର୍ ମ୍ୟାଡ଼ାମ ସରପଞ୍ଚ ଦେଖିଲେ ହିଁ ଜାଣିପାରିବେ ଯେ ପ୍ରକୃତରେ ସରପଞ୍ଚର ଭୂମିକା କେତେ ଥାଏ ଆଉ କେଉଁ ସ୍ତରରେ ସେ ଗ୍ରାମର ଗ୍ରାମବାସୀମାନଙ୍କୁ ସାହାଯ୍ୟ କରିପାରନ୍ତି। ନିଶ୍ଚିତ ଭାବେ ମ୍ୟାଡ଼ାମ, ଆମେ ତ ବହୁତ କଥା ହେଲେ, ଏବେ ପାରିବାରିକ ଜୀବନ ଉପରକୁ ଆସିବା। ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଡ଼ାମ ଅବିବାହିତ ଅଛନ୍ତି, ବିବାହକୁ ନେଇ କ'ଣ କହିବେ?
ଆଜ୍ଞା, ଆପଣ ବଡ଼ ମୁସ୍କିଲ ପ୍ରଶ୍ନଟେ ପଚାରିଲେ। ତଥାପି ଏଇଟା ସମସ୍ତେ ଜାଣିବାକୁ ବି ମୋତେ ସବୁ ମିଡ଼ିଆ ମାନେ ବି ପଚାରନ୍ତି ପ୍ରାୟ ଟାଇମ୍ ଯେ କାହିଁକି ଆପଣ ବାହା ହେଲେନି ବି। ମୋର ବାହା ହେବାର ବି ଆଉ ଆଗକୁ ଇରାଦା ନାହିଁ, ମୋର ପର୍ସନାଲ ଏଇଟା ମୁଁ କହୁଛି। କାହିଁକି ମୁଁ ଯେତେବେଳେ ସରପଞ୍ଚ ହେଇଥିଲି, ସେଇ ସମୟରେ ମୋତେ ମୋର ସେଇଟା ଟିନ୍ ଏଜ୍ଟା ଥିଲା। ସେଇ ସମୟଟା ହେଉଛି ମୋର ଟର୍ଣ୍ଣିଂ ପଏଣ୍ଟ ଅଫ୍ ଲାଇଫ୍। ମୁଁ ସେ ସବୁବେଳେ ଲୋକମାନଙ୍କ ସାଥିରେ ବିଜି ରହିଲି, ଲୋକମାନଙ୍କ କଥା ଭାବୁଥିଲି। ଏମିତି ହେଇ ହେଇ ସେ ଭିତରେ 5 ବର୍ଷ ପଳେଇଛି ଲୋକମାନଙ୍କ ପାଇଁ ବୁଲାବୁଲି କି ସ୍କୁଟି ଧରିକିରି କାମ କର, ଇଏ କର, ସିଏ କର। ତାପରେ ମୋତେ ଆଉ ଇଚ୍ଛା ହେଲାନି ବାହାଘର ଜଞ୍ଜାଳରେ ପଶିବା ପାଇଁ। ତେଣୁ ଯେତେବେଳେ ମୋର ବାପା ମା, ଘର ଲୋକ ମୋତେ ପ୍ରେସର କରିଲେ, ବାହା କାହିଁକି ହେବୁନୁ, କ'ଣ ହେଲା, ମୁଁ କହିଲି ନାଇଁ, ମୋର ବହୁତ କିଛି କାମ କରିବାର ଅଛି ଆଉ ଏ ଝାମେଲାରେ ମୁଁ ପଶିବିନି କହିକି ମୋ ସାନ ଭାଇକି ଏବେ ଲକଡାଉନ୍ ଟାଇମ୍ରେ ବାହାଘର କରାହେଲା। ତାର ଗୋଟେ ଛୋଟ ପୁଅଟେ ବି ହେଇଛି।
ନିଶ୍ଚିତ ମ୍ୟାଡ଼ାମ, ମାନେ ଭବିଷ୍ୟତକୁ ନେଇକି ସ୍ୱପ୍ନ ଦେଖିବା ବୟସରେ ଆପଣ ଲୋକମାନଙ୍କୁ, ଆପଣଙ୍କ ଗାଁ ଲୋକଙ୍କୁ ନେଇକି ସ୍ୱପ୍ନ ଦେଖୁଥିଲେ, ନିହାତି ବହୁତ ବଡ଼, ମାନେ ବହୁତ ବଡ଼ କଥା। ବର୍ତ୍ତମାନ ଆମର ଶେଷ ପ୍ରଶ୍ନ ରହିବ ନାରୀ ସଶକ୍ତିକରଣ ବା ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି।
ଆଜ୍ଞା
ଆପଣ ତ ଗାଁରେ ରହିଛନ୍ତି, ଗାଁ ଲୋକମାନଙ୍କ ପାଇଁ ଏତେ କାମ କରୁଛନ୍ତି, ଗାଁର ମହିଳାଙ୍କୁ ଅତି ପାଖରୁ ଦେଖିଛନ୍ତି।
ଆଜ୍ଞା
ଆପଣ ଏମିତି କିଛି ଅସୁବିଧା ତାଙ୍କ ଭିତରେ ନିଶ୍ଚୟ ଅନୁଭବ କରିଥିବେ ଯେ ଆଜି ବି ଗୋଟେ ମହିଳା ନିଜ କଥାକୁ ନିଜ ମୁହଁରେ କହିବାକୁ ଡରୁଛି, ସଂକୋଚ କରୁଛି।
ଆଜ୍ଞା।
କାରଣ ସେ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, କିଛି ନିଜ ସୋସାଇଟି ସମାଜ କଥା ତ ପଛରେ, ପ୍ରଥମେ ପରିବାର ପାଖକୁ ଆସିବାକୁ ବି ତାକୁ ସମୟ ଲାଗୁଛି।
ଆମର ମେନ୍ ହେଲା ଆଜ୍ଞା, ନାଇଁ, ମହିଳାମାନେ ଆଗକୁ ଆସିଲେଣି। ଦେଖନ୍ତୁ, ଆମ ଜେଜେମା, ଆମର ଆଈମାନଙ୍କୁ ଆମେ ତୁଳନା ଯଦି କରିବା, ଆମେ ବହୁତ ଆଗରେ ଅଛେ।
ନିଶ୍ଚିତ
ଆମର ରାଜ୍ୟରେ ମହିଳା ସଶକ୍ତିକରଣ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଅଛି। ଯେହେତୁ ମୁଁ ବିଭିନ୍ନ ରାଜ୍ୟ ବୁଲିଛି, ଓଡ଼ିଶାର ଯେଉଁ ମିଶନ ଶକ୍ତି, ତା ସହିତ ଆମର ଯେଉଁ ବିଭିନ୍ନ ସ୍ୱତନ୍ତ୍ର ବଜେଟ୍ ପାସ୍ କରାଗଲା, ତା ସହିତ ବିଭିନ୍ନ ଆର୍ଥିକ ବିକାଶ ପାଇଁ ଯୋଜନା କରାଗଲା।
ମ୍ୟାଡ଼ାମ, ଟିକେ ଅଟକାଇବାକୁ ଚାହିଁବି। ନିଶ୍ଚିତ ଭାବେ ମହିଳାମାନେ ଆଗକୁ ଆସିଲେଣି, କିନ୍ତୁ ଯୋଉ ମହିଳାମାନେ ଏପର୍ଯ୍ୟନ୍ତ ଆଗକୁ ଆସିପାରୁନାହାନ୍ତି ସେଇମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆଚ୍ଛା, ସେଇଥିରେ ଯେଉଁ ବର୍ତ୍ତମାନ ବି ମୁଁ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଦେଖିଛି, ଯେହେତୁ ଅଧିକ ମହିଳା ଗାଁରେ ରହୁଛନ୍ତି, ପୁରୁଷମାନେ ପ୍ରାୟ ଦାଦନ ଖଟିବା ପାଇଁ ବାହାରେ ବି ରହୁଛନ୍ତି।
ତ ମହିଳାମାନେ ଯେଉଁ ପୁରୁଷମାନେ ତାକୁ ଡୋମିନେଟ୍ କରିବାର କାରଣ ହେଉଛି ଶିକ୍ଷାର ଅଭାବ, ତା ସହିତ ଆର୍ଥିକ ବିକାଶ। ମହିଳାମାନଙ୍କର ଆର୍ଥିକ ଯଦି ସ୍ୱଚ୍ଛଳ ନାହିଁ, ତାହେଲେ ସେମାନେ ଶିକ୍ଷା ସହିତ ଆର୍ଥିକ ବିକାଶ ଯଦି ହେଉଛି ବୋଲେ ଗୋଟେ ମହିଳା ପାଖରେ ପାୱାର ଥିଲା ଭଳିଆ ତାକୁ ଫିଲ୍ ହେଉଛି। ତେଣୁକରି ମୁଁ ମହିଳାମାନଙ୍କୁ ସବୁବେଳେ କୁହେ, ଆପଣଙ୍କର ଝିଅମାନଙ୍କୁ ଆପଣ ପାଠ ପଢ଼ାନ୍ତୁ, ଶିକ୍ଷିତା କରନ୍ତୁ, ଆପଣଙ୍କର ଆଖି ଖୋଲେଇ ଦିଅନ୍ତୁ, ତାହେଲେ ଅଟୋମେଟିକ୍ ପାଟିଟା ବି ଖୋଲିବ, କଥା କହିବା ପାଇଁ ଡର ଲାଗିବନି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ବହୁତ ସୁନ୍ଦର ବାର୍ତ୍ତା ଥିଲା ଆପଣଙ୍କର ସମାଜକୁ। ଯେମିତିକି ଆପଣ ଶୁଣୁଥିଲେ, ଆମ ସହିତ ଆଜି ଥିଲେ ଆରତୀ ଦେବୀ, ଯେ ତାଙ୍କର ଗୋଟେ ବଡ଼ ବାର୍ତ୍ତା ଏଇଆ ଥିଲା ଯେ ଶିକ୍ଷା ହେଉଛି ଜୀବନର ମୂଳ ମନ୍ତ୍ର। ଯଦି ପ୍ରତ୍ୟେକଟି ନାରୀ ଶିକ୍ଷିତ ହୋଇପାରିବେ, ଶିକ୍ଷା ଲାଭ କରିପାରିବେ, ତାହେଲେ ସେ ଜୀବନରେ ଯେକୌଣସି କାମ କରିପାରିବେ, ଯେକୌଣସି କ୍ଷେତ୍ରରେ ପହଞ୍ଚି ପାରିବେ। ତେବେ ଆଜି ଦିଶାକୁ ଏଇଠି ରଖୁଛୁ, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।